ବିଜୁ ଜନତା ଦଳର ଝାରସୁଗୁଡ଼ା ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ସ୍ଥାନୀୟ ସାହାପଡ଼ା ଖେରୁଆଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବରଗଡ଼ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ସୁଶ୍ରୀ ଦିପାଲି ଦାସ ଯୋଗଦେଇ ବିଜେଡି କର୍ମୀମାନଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକୁ ଭୋଟରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଥର ନିର୍ବାଚନରେ ଡବଲ ଶଙ୍ଖ ବଜାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବରେ ବିଧାୟିକାଙ୍କ ଲୋକପ୍ରିୟତାରେ ଆସ୍ଥା ରଖି ତାଲପଟିଆ ଅଞ୍ଚଳର ବିଜେପି ନେତା ପ୍ରସନ୍ନ ପଣ୍ଡା ଏବଂ ବାବଲୁ ବାଗଙ୍କ ନେତୃତ୍ୱରେ 70ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଥିଲେ। ଏହି ଅବସରରେ ସେମାନଙ୍କୁ ପୁରୁଖା ବିଜେଡ଼ି ନେତୃବୃନ୍ଦ ରାଜୀବ ସାକୁନିଆ, ମୁନ୍ନା ଶର୍ମା, ଡାକ ନାୟକ, ପ୍ରଦୀପ ନାୟକ, ଦଶରଥ ଶର୍ମା ପ୍ରମୁଖ ନବାଗତମାନଙ୍କୁ ବିଜେପିରୁ ବିଜେଡ଼ି ଦଳକୁ ସ୍ୱାଗତ କରିଥିଲେ।
ଟାଇମରେ ଆସିକରି ଆମକୁ ଦୁଇ ପଦ କହି ନାଇଁ ପାରୁଥାଇ। ଆଜି ଯେନ୍ ମାନେ ଦାଦାର ବର୍ତ୍ତମାନରେ ଉଠିକରି ଆମକୁ ତୋଡ଼ ଦେଖାଉଛନ୍, ଏକା ଥରକେ ବସାମା ଆଉ 5 ବରଷ ଲାଗି ତାଙ୍କୁ ଚୁପଚାପ ଘରେ ବସେଇଦେମା। ଏଥର ଏଟା ଆପଣଙ୍କୁ ମୁଁ ଦାୟିତ୍ୱ ଦଉଛେ। ମୁଇଁ ଆଉ ବେଶୀ ସମୟ ନାଇଁ ନିଏ, ମୁଇଁ ଖାଲି ଏତିକି କହିବାକେ ଚାହିଁବି, ବିକାଶର କଥା କାଣା ହେ ସେଟା ଶଙ୍ଖ ଚିହ୍ନ ପୁରା ଭାରତ ବର୍ଷରେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ। ଆଜି ଆପଣ ସବୁ ଭାଇମାନଙ୍କୁ ମୁଇଁ ମୋର ସବୁ ମୋର ପରିବାରକେ ଗୋଟେ ଦାୟିତ୍ୱ ଦେବାକେ ଚାହୁଁଛେ। ଆଜି ଗୋଟେ ଦାୟିତ୍ୱ ଏଇଟା ହେ, ଦୁଇଟା ଦାୟିତ୍ୱ, ଗୋଟେ ଦାୟିତ୍ୱ ମୋର ଆଉ ଗୋଟେ ଦାୟିତ୍ୱ ମ୍ୟାଡମର। ଆମେ ଏଇଥର ଭୋଟ ଦେମା, ଭୋଟ କରାମା ଆଉ ଏଇଥର ଡବଲ ଶଙ୍ଖରେ ଭୋଟ କରାମା। ଆଉ ଏତ୍କି ଜୋର ଶଙ୍ଖ ବାଜବା କି ଯେ ଲୋକମାନେ କହୁଛନ୍ କାଲି ଲଇକରା ମିଟିଂରେ କି ଶଙ୍ଖ ଫାଟିଗଲାନ, ଇ ଶଙ୍ଖ ଏତ୍କି ଜୋର ସେ ବାଜବା କି ଦିଲ୍ଲୀ ସରକାର ବି ହଲିଯିବା ଆଉ ଯେତେ ଲୋକ ଆଉଛନ୍ ଯାଉଛନ୍ ଟୁରିଷ୍ଟ ବନିକରି ସବୁ ଏକାଥରକେ ପଲେଇ ଯିବେ। ହେଲା, ମୁଇଁ ଆଉ ବେଶୀ ସମୟ ନାଇଁ ନିଏ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ସମର୍ଥନ, ମତେ ଆଉ କିଛି ଦରକାର ନାହିଁ ନା। ମତେ କେନ୍ସି ଜିନିଷର ଡର ନାହିଁ ନା। ଯିଏ ମତେ ଜାଣା କହୁଛେ କହୁ, ଯିଏ ମତେ ଯେତେ ମୋର ଭିଡିଓ ଭାଇରାଲ କରବାର ଅଛି କରୁ, ମତେ କିଛି ଅସୁବିଧା ନାହିଁ ନା। ମୋର ଭାଇମାନେ ମୋର ସାଙ୍ଗେ ଅଛନ୍, ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଆଉ ସବୁଥିରୁ ବଡ଼ କଥା, ମୋର ବାପା ଆଜି ବି ମୋର ପଛାଡ଼େ, ନବ ଦାସ ମୋର ପଛାଡ଼େ ଠିଆ ହେଇଛି।
ଆଜି ଝାରସୁଗୁଡ଼ା ବ୍ଲକ ତରଫରୁ କର୍ମୀ ସମ୍ମିଳନୀ ହେଇଛି ବିଜୁ ଜନତା ଦଳର। ଆପଣ ଦେଖିପାରିଥିବେ, ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ଯୋଗଦାନ ଦେଇଛନ୍ତି। ଏହା ଦର୍ଶାଉଛି ଯେ ଆମ ଦଳ କେତେ ସୁଦୃଢ଼, ଆମ ଦଳ କେତେ ସଶକ୍ତ। ଏବଂ ଆଜି ଆମ ସହିତ ବରଗଡ଼ର ସାଂସଦ ପ୍ରାର୍ଥୀ ପରିଣୀତି ମ୍ୟାଡ଼ାମ୍ ଅଛନ୍ତି। ଆମେ ସମସ୍ତଙ୍କୁ ଆଜି ସମସ୍ତଙ୍କୁ ଏକାଠି କରିକି ଆମେ ଆହୁରି ସଶକ୍ତ ହେବା ପାଇଁ ଚେଷ୍ଟା କରୁଛୁ। ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଆମର ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ।
ଆଜି ଝାରସୁଗୁଡ଼ା ବ୍ଲକର କର୍ମୀ ସମ୍ମିଳନୀରେ ବହୁତ ଲୋକ ଯୋଗଦାନ ଦେଇଛନ୍। ବହୁତ ଲୋକ ସମସ୍ତଙ୍କୁ ସ୍ୱାଗତ କରିଛନ୍ ଆଉ ବହୁତ ଲୋକ ଖୁସି ବି ଅଛନ୍। ଆଉ ମେ 20 ତାରିଖରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଡବଲ ଶଙ୍ଖ ବାଜବା ଆଉ ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବିଧାନସଭାର ଝାରସୁଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତର କେବଳ ପୁରୁଷମାନଙ୍କୁ ନେଇକରି ଗୋଟେ କର୍ମୀ ସମ୍ମିଳନୀ ହେଇଛେ। ତାର ପରବର୍ତ୍ତୀ ସମୟରେ ଏବେ ମିଶ୍ରଣ ପର୍ବ ବି ଅଛି। ଦୁଇଟା ପଞ୍ଚାୟତର ବହୁ ସଂଖ୍ୟାରେ ଯୁବକ ଭାଇମାନେ ଆମ ସାଙ୍ଗେ ଯୋଗଦାନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ସ୍ୱର୍ଗତ ନବକିଶୋର ଦାସ ତଥା ତାଙ୍କର ସୁପୁତ୍ରୀ ଦିପାଲି ଦାସଙ୍କ ନେତୃତ୍ୱରେ ସେମାନେ ଆକର୍ଷିତ ହେଇକରି ଆଜି ଯୋଗଦାନ କରୁଛନ୍। ଆଜି ଇନୋ ବିଧାୟିକା ପ୍ରାର୍ଥୀ ଦିପାଲି ଦାସ ଏବଂ ଲୋକସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀମତୀ ପରିଣିତା ମିଶ୍ର ଦୁଇ ଜଣ ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଅଛନ୍। ଆଉ ଏଇ କର୍ମୀଙ୍କର ସମାବେଶ ଦେଖିକରି ଏତେ ଖରାରେ ବି ଲୋକଙ୍କର ଆଗ୍ରହ ଉତ୍ସାହ ସ୍ପଷ୍ଟ କରୁଛି ଯେ ଆଇବା ଦିନେ ଝାରସୁଗୁଡ଼ା ବିଧାନସଭାରେ ଉଭୟ ବିଧାନସଭା ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର ନିଶ୍ଚିତ ଭାବେ ଜିତିବେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ।
ଆଜ୍ଞା, ମୁଇଁ ଶ୍ରୀ ପ୍ରସନ୍ନ ନାରାୟଣ ପଣ୍ଡା, ତାଲପଟିଆ। ଆଜ୍ଞା, ଗତ 1987 ମସିହାରୁ ଆମେ ଆମ ତାଲପଟିଆ, ଝାରସୁଗୁଡ଼ା ବ୍ଲକ ତାଲପଟିଆ ଗ୍ରାମରେ କଂଗ୍ରେସର ବିରୁଦ୍ଧରେ ଗୋଟେ ସଂଗଠନଟେ ଆମେ ସଂଗଠିତ କରିଥିଲୁ। ଆଉ ସେଠି ଆମେ ଅନେକ ଜଣ ମାନେ ଥିଲୁ। ସେତେବେଳେ କିଶୋର ମହାନ୍ତିকে ଆମେ ଜନତା ଦଳରୁ ସମର୍ଥନ କରିକିରି ଆମେ ବିଧାୟକ ବନେଇଥିଲୁ। 1999 ମସିହାରୁ ମୁଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଆମର ସେଇ ସଂଗଠନକେ ନେଇକରି ସବୁବେଳେ ଆମେ କଂଗ୍ରେସ ବିରୁଦ୍ଧରେ ଲଢ଼ିକରି ଆସୁଥିଲୁ, ବିଜେଡିର ବିରୁଦ୍ଧରେ ବି ଆମେ ଲଢ଼ିକରି ଆସିଥିଲୁ। କିନ୍ତୁ ଏଖେନ୍ କାଣା ହେଲା, ଝାରସୁଗୁଡ଼ା ଆମ ଭାରତୀୟ ଜନତା ପାର୍ଟିରେ ଗୋଟେ ଅନ୍ୟ ପ୍ରକାର ମାହୋଲଟେ ମାନେ ସୃଷ୍ଟି ହୋଇছে, ଯେମିତିକି ଆମକୁ ପୁରୁଣା କର୍ମକର୍ତ୍ତାମାନଙ୍କୁ ଗୋଟେ ଏକଘରିଆ କରିକି ବି ରଖି ଦିଆ ହଉଛେ। ଏନ୍ତା କି କୌଣସି ମିଟିଂ ହେଲେ ମିଟିଂ ସଭା ସମିତି ଥିବେ ଆମକୁ ନିମନ୍ତ୍ରଣ କରା ନେଇଯିବାର। ଗତ ଆମର ମାନେ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆସିଥିଲେ, ସେଠି ବି ଆମକୁ ଡକା ନି ହେଲା। ତ ଇ ଲଜ୍ଜାଜନକ ପରିସ୍ଥିତିରେ ଆଉ ଅଣଦେଖା ହେଇକିରି ରହିବାର ନୁ ମୁଇଁ ଭାବିଲି ଯେ ନିଜର ଇଜ୍ଜତକେ ବଚେଇକିରି ରହିବାରଟା ମାନେ ଭଲ କହିଲି। ଆଉ ଗୋଟେ କଥା ଆଜ୍ଞା, ନିର୍ବାଚନଟା ଗୋଟେ ଯୁଦ୍ଧ ସାଙ୍ଗେ ସମାନ ହେ। ସେଠି ସେନାପତି ଯଦି ସୈନିକମାନଙ୍କ ଉପରେ ଯଦି ଅବିଶ୍ୱାସ କଲା ହେଲେ ସେ ଯୁଦ୍ଧ କେବେ ଜିତି ଯାଇ ନି ପାରେ। ସେ ଯୁଦ୍ଧ ହାରବାରଟା ସୁନିଶ୍ଚିତ ହେ। ଆଉ ଆତ୍ମହତ୍ୟା କରବାର ଅପେକ୍ଷା ମାନେ ସେ ଜାଗା ଛାଡ଼ିଦେବାରଟା ମୁଇଁ ଭଲ ଭାବିଲି, ଯେନ୍ଟା କି ଟଙ୍କଧର ତ୍ରିପାଠୀ ଆମକୁ ପୁରୁଣା କର୍ମକର୍ତ୍ତାମାନଙ୍କୁ ସେ ଅବିଶ୍ୱାସ କରିଲେ ଯେ ପାର୍ଟିର ବିରୋଧରେ ଯାଉଛ କହିକିରି ଆମକୁ ମାନେ ପ୍ରତ୍ୟକ୍ଷ ଭାବରେ କହିଥିଲେ ଗୋଟେ ଅନ୍ୟ ପ୍ରକାର ହୋଇଥିଲା, ପରୋକ୍ଷ ଭାବରେ ଆମର ନାମରେ ସେ ବଦନାମ କରିଲେ। ତ ସେ ବଦନାମ ମୁଇଁ ସହିକେ ନେଇ ପାରେ। ମୁଇଁ ଯେନ୍ ଦଳରେ ବି ରହିବି, ମାନେ ଇଜ୍ଜତ ସହକାରେ ରହିବି, ମୋର ହୃଦୟ ସହକାରେ ରହିବି। ମୁଇଁ ଯେତେବେଳେ ମୋର ନିଜର ଏଇଟା ମୋର ରେଜିଗ୍ନେସନ ପେପର ହେ, ଇ ରେଜିଗ୍ନେସନ ପେପର ଯେତେବେଳେ ମୁଇଁ ଘରେ ଥାଇକିରି ଦେଖିଲି, ମୋ ସ୍ତ୍ରୀକେ ମାନେ ଏତ୍କି ବାଧଲା ଯେ ସେ ମୋ ସ୍ତ୍ରୀ ନିଜେ ଆସିକିରି ମୋର ହାତକେ ଧରି ପକାଲେ ଆଉ କହିଲେ ଯେ ତମେ ଇ କାମ ନି କର କହିଲେ। କିନ୍ତୁ ତାରପରେ ବି ମୁଇଁ ମାନେ ରେଜିଗ୍ନେସନ କରିଛେ। ଆଉ ଆଜ ମୁଇଁ ମାନେ ବିଜୁ ଜନତା ଦଳରେ ମାନେ ସାମିଲ ହୋଇଛେ। ମତେ ଭାରତୀୟ ଜନତା ପାର୍ଟି ନ ଇସ୍ତଫା ଦେବାର ଲାଗି ମତେ ସେତ୍କି ବାଧିଛି ଆଜ୍ଞା।
ମୁଁ ରାଜୀବ ସାକୁନିଆ, ତାଲପଟିଆ ଗ୍ରାମ ପଞ୍ଚାୟତ, ଝାରସୁଗୁଡ଼ା। ମୁଁ ବିଜେଡ଼ିର ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମର ଝାରସୁଗୁଡ଼ାରେ ମିଶ୍ରଣ ପର୍ବ ହେଉଛି ବିଜେଡ଼ିର, ଯେଉଁଥିରେ ଆମ ତାଲପଟିଆରୁ ପୂର୍ବତନ ବିଜେପି କର୍ମକର୍ତ୍ତା ଓ ବରିଷ୍ଠ ନେତା ଶ୍ରୀ ପ୍ରସନ୍ନ ପଣ୍ଡାଙ୍କ ନେତୃତ୍ୱରେ 60ରୁ 70 ଜଣ ବିଜେଡି ଜଏନ୍ କରିଛନ୍ତି ଆଜି। ଆଉ ସେମାନେ ପ୍ରତିଜ୍ଞା ନେଉଛନ୍ତି ଯେ ଆଗାମୀ ନିର୍ବାଚନରେ ଶ୍ରୀ ଦିପାଲି ଦାସ ଓ ପରିଣିତା ମିଶ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାଇବେ ଓ ନବୀନ ପଟ୍ଟନାୟକଙ୍କ ସରକାରକୁ ଗଠନରେ ତାଙ୍କ ହାତ ଦେବେ।